ଜୟପୁର ସଦର ଥାନା ପକ୍ଷରୁ ବିପୁଳ ପରିମାଣର ଗଂଜେଇ ଜବତ। ଦୁଇଟି ଟ୍ରକ୍ ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେଥିରେ ଜଣେ ପୋଲିସ କର୍ମଚାରୀ ଅନ୍ତର୍ଭୁକ୍ତ। ଉକ୍ତ ପୋଲିସ କର୍ମଚାରୀଙ୍କ ନାମ ବିଦେଶୀ ସାହୁ। ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଓ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁରଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। କେତେ ଗଂଜେଇ ଜବତ କରାଯାଇଛି ତାର ହିସାବ କରୁଛି ପୋଲିସ। କୋଟିଏରୁ ଉର୍ଦ୍ଧ୍ୱ ଗଂଜେଇ ଜବତ ବୋଲି ଆନୁମାନିକ କରାଯାଉଛି।
ଅରୂପ ଅଭିଷେକ ବେହେରା, SDPO ଜୟପୁର। ଆଜି ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଜବତ ହୋଇଛି। ପ୍ରଥମ ଘଟଣାଟି ଜୟପୁର ଯେଉଁ ଘାଟି ଅଛି ସେଠାରେ ଗୋଟେ ଟ୍ରକ୍ ଜବତ କରାହେଇଛି, ଯେଉଁଟାରେ କି ଆମର 1 ଟନ୍ 3 କେଜି ଗଞ୍ଜେଇ ଜବତ ହୋଇଛି। ସେହି ଘଟଣାରେ ଆମର 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ ଯେଉଁଟାକି ଆମ୍ବାଗୁଡ଼ାଠାରେ ଅନ୍ୟ ଏକ ଟ୍ରକ୍କୁ ଜବତ କରାହେଇଛି, ସେଥିରେ 500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବାର ଯାହା ଅନୁମାନ କରାହେଉଛି। ତାର ପ୍ରୋସିଜର ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଅଛି। ଆଉ ସେଇ ଘଟଣାକ୍ରମରେ ଆମେ 4 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି। ସେଇ ଘଟଣାରେ ଆମର ଜଣେ ହୋମଗାର୍ଡ଼କୁ ମଧ୍ୟ ଅଟକ ରଖାହେଇଛି। ସେ ହୋମଗାର୍ଡ଼ ଜଣକ ଆମର କୋଲାବ ରିଜର୍ଭରେ ଡ୍ୟୁଟି କରୁଛନ୍ତି। ସେ ମଧ୍ୟ ଘଟଣାସ୍ଥଳରୁ ଆମର ଗିରଫ କରାହେଇଛି ତାଙ୍କୁ। ନାଇଁ, ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି ତଦନ୍ତ, ଏଟା ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ। ନାଇଁ, ପ୍ରାଥମିକ ତଦନ୍ତ ଯେହେତୁ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ବର୍ତ୍ତମାନ ଏହା କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ। ଯେଉଁ ଟୋଟାଲ୍ ଦୁଇଟି କେସ୍ରେ ଆମର 1.5 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି, ଏହାର ବଜାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଜୟପୁର ବ୍ୟୁରୋ ଚିଫ୍ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।